କ'ଣ ହେଲା ବାବୁ, ଫୋନ୍ ଲାଗୁନି? ତାହେଲେ ଆପଣ ପୁଣି ଯିବେ କେମିତି?
ତିତଲୀ ରହେ ଦି ଚକିଆ ଯାନରେ।
ବାବୁ, ଆପଣ ତ ଆପଣଙ୍କ ଗାଡ଼ିକୁ ପଣ୍ଡିତ ମହାପୁରୁଷଙ୍କୁ ଆଣିବା ପାଇଁ ପଠେଇଥିଲେ, ଏବେ ଆପଣ ଘରୁ କେମିତି ଯିବେ? ଆପଣ କହୁଥିଲେ ପରା ଘରେ ଆପଣଙ୍କର କ'ଣ ଫଙ୍କସନ୍ ଅଛି ବୋଲି। ଆପଣଙ୍କର ଡେରି ହେଇଯିବନି ତ? ଅଟୋ ରିକ୍ସା ତ ସବୁ ଷ୍ଟ୍ରାଇକ୍ ଚାଲିଛି।
ଦେଖନ୍ତୁ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଘରୁ ଗୋଟେ କାର୍ ମଗେଇ ଦେଉଛି ଆଉ ମୁଁ ସେଇଥିରେ ହିଁ ଚାଲିଯିବି।
କ'ଣ ହେଲା ବାବୁ, ଫୋନ୍ ଲାଗୁନି? ତାହେଲେ ଆପଣ ପୁଣି ଯିବେ କେମିତି?
ତିତଲୀ ରହେ ଦି ଚକିଆ ଯାନରେ। ମୋ ଯାନ ଆଉ କେତେବେଳେ କାମରେ ଆସିବ ମା? ଚାଲନ୍ତୁ ଅର୍ଜୁନ ସାର୍, ଯିବା।
ଏଇଥିରେ? ନୋ thanks, ମୁଁ ଏଥିରେ ଯାଇପାରିବିନି।
କାଇଁ, ଏଥିରେ ଏମିତି କ'ଣ ଖରାପ ଅଛି କି ଆପଣ ଯାଇପାରିବେନି?
ଆରେ, ଏଥିରେ ଗଲେ ମୋତେ ଘରେ ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ଲାଗିଯିବ। ତାପରେ ବି ୟାକୁ ମୋତେ ଚଲେଇ ଆସେନି, ମାନେ ବିନା ସପୋର୍ଟ ବାଲା ସାଇକେଲ ମୁଁ ଚଲେଇ ପାରେନି। ଯାହାର ଦିପଟେ ଦୁଇଟା ଚକା ଥାଏ, ମାନେ ସେଇ ପ୍ରକାର ସାଇକେଲ ହିଁ ମୁଁ ଚଲେଇ ପାରେ।
ଆପଣ କ'ଣ ଛୋଟ ଛୁଆ, ସପୋର୍ଟ ପାଇଁ ଦି ପଟେ ଦି ଚକା ଲାଗିଥିବା ସାଇକେଲ ଚଲେଇବେ? ହଉ ହଉ, ଚାଲନ୍ତୁ ଅର୍ଜୁନ ସାର୍, ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଜାଗାରେ ପହଞ୍ଚେଇ ଦେବି।
ତମେ?
ହଁ, ମୋ ନାଁ ତିତଲୀ, ମତେ ଏ ସହରର ସବୁ ଗଳିକନ୍ଦି ବିଷୟରେ ଜଣା। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ ପଟେ ନେଇକି ଆପଣଙ୍କ ଘରେ ଜଲ୍ଦି ପହଞ୍ଚେଇ ଦେବି।
ଏବେ ତ ମୋ ପାଖରେ ଏମିତିରେ କିଛି ରାସ୍ତା ବି ନାହିଁ, ଏପଟେ ବର୍ଷା ବି ଆସିଲାଣି।
ଆରେ ବସନ୍ତୁ।
ହଁ, ଟିକେ ଧୀରେ ଚଲେଇବ।
ଜମା ବି ଡରନ୍ତୁନି ଅର୍ଜୁନ ସାର୍, ମୁଁ ଏମିତି ଚଲେଇବି ଆପଣଙ୍କୁ ଗଲାବେଳେ ରାସ୍ତା ବି ଜଣା ପଡ଼ିବନି। ଏବେ ଯିବା?
ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।